ପନିରର କୌଣସି ରେସିପି ଭାବିଲେ ଦିମାଗକୁ ପ୍ରଥମେ ଆସେ କଢାଇ ପନିର୍। ତ ମୁଁ ଆଜି ଆପଣମାନଙ୍କୁ ଏହି କଢାଇ ପନିର୍ ତିଆରି କରି ଦେଖେଇବି। ହାଏ, ହ୍ୟାଲୋ, ନମସ୍କାର, ମୁଁ ଦୀପ୍ତି, ଆପଣମାନେ ଦେଖୁଛନ୍ତି କୁକିଂ ୱିଥ୍ ଦୀପ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 150 ଗ୍ରାମ ପନିର ନେଇଛି। ପନିର ଏବେ ରୁମ୍ ଟେମ୍ପରେଚରରେ ଅଛି। ମୁଁ ଏହାକୁ ଫ୍ରିଜରୁ ଅଧଘଣ୍ଟା ଆଗରୁ ବାହାର କରି ରଖିଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଏହାକୁ 15ରୁ 25 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ କଢ଼ାଇ ମସଲା ତିଆରି କରିବା। ତାୱା ଗରମ କରି ସେଥିରେ ମୁଁ 2 ଟେବୁଲ ସ୍ପୁନ୍ ଧନିଆ ନେଇଛି। ଏଥିରେ ଆମେ ତେଲ ବିଲକୁଲ ବି ୟୁଜ୍ କରିବାନି, କେବଳ ଏସବୁକୁ ଶୁଖିଲା ରୋଷ୍ଟ କରିବା। 2 ଟେବୁଲ ସ୍ପୁନ୍ ଧନିଆ ମୁଁ ନେଇଛି, 1 ଟେବୁଲ ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା, ହାଫ୍ ଟେବୁଲ ସ୍ପୁନ୍ ଗୋଲମରିଚ ଓ ହାଫ୍ ଟେବୁଲ ସ୍ପୁନ୍ ପାନମଧୁରୀ ଏଥିରେ ପକାଇଦେବା। ଆକୁ ଟିକେ ହାଲକା ଭାଜି ନେବା, ପ୍ରାୟ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ। ଏତକୁ ମୁଁ ସବୁ ୟୁଜ୍ କରିବିନି ଏଥିରେ ମୁଁ ଏଥିରୁ ଅଧା ୟୁଜ୍ କରିବି। ଦେଖନ୍ତୁ, ଏଇଟା ମୋର ଭଲ ଭାବରେ ସବୁ ଜିନିଷ ଭାଜି ହେଇଯାଇଛି। ଆକୁ ମୁଁ ଏବେ ଥଣ୍ଡା କରି ମିକ୍ସିରେ ପେଶିଦେବି। ଏବେ କଡ଼େଇ ନେଇ ସେଥିରେ 2 table spoon refine oil add କରିନେବା। ଏବେ ମୁଁ ଏଥିରେ ସ୍କୋୟାର ସେପ୍ରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇବି। ହାଲକା ଭାଜି ନେବା ଆମେ କ୍ୟାପ୍ସିକମ୍କୁ। ଏବେ କ୍ୟାପ୍ସିକମ୍କୁ ଗୋଟେ ସାଇଡ୍ କରିଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍କୋୟାର ସେପ୍ରେ କାଟି ରଖିଛି, ତାକୁ ଏବେ ଏଥିରେ ପକାଇଦେବା। ଟିକେ ହାଲକା ବ୍ରାଉନ୍ କଲର୍ ହେବା ପରେ ମୁଁ ଏଠି କ୍ୟାପ୍ସିକମ୍କୁ କାଢ଼ି ନେଇଛି। ଏବେ ପିଆଜକୁ ମଧ୍ୟ ମୁଁ କାଢ଼ି ନେବି। ଏବେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଏଥିରେ ସାଲୋ ଫ୍ରାଏ କରିନେବା। ଏବେ ପନିର ଉପରେ ହାଲକା ବ୍ରାଉନ୍ କଲର୍ କୋଟିଂ ହୋଇଯାଇଛି। ଏବେ ଆମେ ଏକୁ କାଢ଼ି ନେବା। ଏବେ ବଞ୍ଚିଥିବା ତେଲରେ ମୁଁ ଛୋଟ କଟା ପିଆଜକୁ ଆଡ଼୍ କରିନେବି। ପିଆଜକୁ ଆମେ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ 4 କୋଲା ରସୁଣ, 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ମୁଁ ପକାଇ ଦେଇଛି। ତାକୁ ମୁଁ ରେକର୍ଡ ବଟନ୍ ଦବାଇବାକୁ ଭୁଲି ଯାଇଥିଲି, ତେଣୁ ମୋର ରେକର୍ଡ ହୋଇପାରିନି। ଏବେ ଏଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇଦେବା, ଫଳରେ ଆମର ଟମାଟୋ ଜଲ୍ଦି କୁକ୍ ହୋଇଯିବ। ଏବେ ଆମେ ଏହାକୁ ମିଶାଇଦେବା ଭଲ ଭାବରେ। ଆମେ ଏବେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, ଟମାଟୋ ମୋର ସଫ୍ଟ ହୋଇଯାଇଛି। ଗୋଟେ ପ୍ଲେଟ୍ରେ ମୁଁ ଏହାକୁ କାଢ଼ି ନେବି। ଥଣ୍ଡା ହେବା ପରେ ମୁଁ ଏହାକୁ ଗ୍ରାଇଣ୍ଡରରେ ସ୍ମୁଥ୍ ପେଷ୍ଟ କରିନେବି। ଏହାକୁ ଗରମ ଜମା ବି ପେଷ୍ଟ କରନ୍ତୁନି। ଏଥିରେ ମୁଁ ଏବେ ଆଉ 1 ଚାମଚ ତେଲ ମିଶାଇଦେବି। ଏଥିରେ ମୁଁ ଗୋଟେ ଡାଲଚିନିର ଟୁକୁଡ଼ା, 2ଟା ତେଜପତ୍ର, 2ଟା ଲବଙ୍ଗ, 2ଟା ଅଳେଇଚ, ଗୋଟେ ଗୁଜୁରାତି ପକାଇ ଦେଇଛି। ଭାଜି ନେବି ଭଲ ଭାବରେ, ଯେମିତି ଏହାର ପୁରା ଫ୍ଲେଭର ତେଲରେ ଆସିଯିବ। ଏବେ ମୁଁ ଏସବୁକୁ କାଢ଼ି ନେବି, କାରଣ ପନିର ଗ୍ରେଭିରେ ଏସବୁ ଗୋଟା ଗୋଟା ପାଟିରେ ଲାଗିଲେ ଭଲ ଲାଗେନି। ଆପଣଙ୍କୁ ଯଦି ପସନ୍ଦ, ଆପଣ ତାହେଲେ ଏହାକୁ ରଖି ବି ପାରନ୍ତି, କିଛି ଅସୁବିଧା ନାହିଁ। ଏବେ ଆମେ ଗ୍ରେଭି ତିଆରି କରିବା। ଏବେ ଏଥିରେ ମୁଁ ହାଫ୍ ଟେବୁଲ ସ୍ପୁନ୍ ଜିରା ଆଡ୍ କରିଦେବି। ଏଥିରେ ଟମାଟୋ ପିଆଜର ପେଷ୍ଟ, ଯୋଉଟା ମୁଁ ପୂର୍ବରୁ ଭାଜି ପେଷ୍ଟ ବନେଇ ନେଇଥିଲି, ତାକୁ ଆଡ୍ କରିନେବି। ଏସବୁକୁ ଭଲ ଭାବରେ ତେଲ ସହ କୁକ୍ କରିନେବି, ଯେମିତି ତେଲ ଉପରକୁ ଆସିଯିବ। ଏବେ ଦେଖନ୍ତୁ, ଏଇଟା ଡ୍ରାଏ ହୋଇଗଲାଣି ଆଉ କୁକ୍ ବି ହୋଇଯାଇଛି। ଏଥିରେ ମୁଁ ପାଣି ଆଡ୍ କରିଦେବି।
ଏଇଟା ମୋର ମସଲା ବାଲା ପାଣି, ଯେଉଁଟା ମୁଁ ମିକ୍ସଚର ଗ୍ରାଇଣ୍ଡରରେ ଲାଗିଥିଲା। ମୁଁ ପାଖାପାଖି 1 କପ୍ ପାଣି ଆଡ଼୍ କରିଦେବି। ଏବେ ମୁଁ କଢାଇ ମସଲା ଆଡ଼୍ କରିବି। ହାଫ୍ ଟେବୁଲ ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିବି। ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରନ୍ତି। 1 ପିଞ୍ଚ ହଳଦୀ ଆଡ଼୍ କରିନେବି। ଏହାକୁ ମୁଁ ଢାଙ୍କି 5ରୁ 10 ମିନିଟ୍ କୁକ୍ କରିବି। ଏବେ ଦେଖନ୍ତୁ, ମସଲା ମୋର ସବୁ କୁକ୍ ହୋଇଯାଇଛି। ଏବେ ଆମେ ଏଥିରେ 1.5 ଚାମଚ ଫ୍ରେଶ୍ କ୍ରିମ୍ ବା କ୍ଷୀରର ସରକୁ ଭଲ ଭାବରେ ଫେଣ୍ଟି ଏଥିରେ ପକାଇଦେବା। ଏଇଟା କଢାଇ ପନିରରେ ଅପସନାଲ। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ ନାହିଁ ବା ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣ ଏଇଟା ସ୍କିପ୍ କରିପାରନ୍ତି। ଏବେ ଆମେ ଏଥିରେ ଭାଜି ରଖିଥିବା ପିଆଜ ଓ କ୍ୟାପ୍ସିକମକୁ ଆଡ଼୍ କରିନେବା। ଏବେ ଆମେ ଏଥିରେ ପନିରକୁ ପକାଇବା। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହ ଭଲରେ କଷି ନେବା। ଆପଣ ଚାହିଁଲେ ଆକୁ ଏମିତି ବି ଖାଇପାରିବେ, କାହିଁକିନା ଏଇଟା ଅଲରେଡ଼ି ଏବେ ରେଡ଼ି ହେଇସାରିଛି। କିନ୍ତୁ ଯଦି ଗ୍ରେଭି ଦରକାର, ତେବେ ଏଥିରେ 1 କପ୍ ପାଣି ମୁଁ ଆଡ଼୍ କରିବି। 1ରୁ 1.5 କପ୍ ପାଖାପାଖି ପାଣି ମୁଁ ଆଡ଼୍ କରିନେବି। ଏବେ ଏହାକୁ ଢାଙ୍କି ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ଏବେ ଦେଖନ୍ତୁ, ପନିରର କଲର୍ କେତେ ସୁନ୍ଦର ଆସିଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଆପଣମାନେ ଘରେ ତିଆରି କଲେ ଫିଲ୍ କରିପାରିବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ କସୁରୀ ମେଥିକୁ ହାତରେ ମଚି ଏଥିରେ ପକେଇଦେବି। ଏବେ ଏଇଟା ମୋର ସର୍ଭ କରିବା ପାଇଁ ପୁରା ରେଡି ହୋଇଯାଇଛି। ଏବେ ମୁଁ ଏକ ପ୍ଲେଟ୍ ନେଇ ଏହାକୁ ସର୍ଭ କରିନେବି। ଏହି ପନିର ରେସିପିକୁ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଓ ଘର ଲୋକଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଗୁଡ଼ିକ ଯଦି ପସନ୍ଦ ଆସୁଛି, ରେସିପି ଗୁଡ଼ିକ ଆପଣଙ୍କର ଠିକଠାକ ତିଆରି ହେଇଯାଉଛି, ତେବେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକରେ ଦେଖୁଛନ୍ତି, ତେବେ କୁକିଂ ୱିଥ୍ ଦୀପ୍ତି ପେଜକୁ ଲାଇକ୍ ଓ ଫଲୋ କରିନିଅନ୍ତୁ।